ନମସ୍କାର, ଆସନ୍ତୁ ବୁଲିଯିବା ଆପଣଙ୍କର ଆମର ବାଙ୍କିରେ ତିଆରି ହେଇଥିବା ଟି ବ୍ରିଜ୍କୁ। ସେଟା ଯିବା, ଯେଉଁଟାକି ସଂଯୋଗ କରୁଛି ଆପଣଙ୍କର ବୈଦେଶ୍ୱରରୁ ବଡ଼ମ୍ବା ପର୍ଯ୍ୟନ୍ତ। ଏହାର ପ୍ରାୟତଃ ଏବେ ଇନାଗୁରେସନ୍ କରାହେଇଛି, ଯେଉଁଟାକି ଆପଣମାନେ ଯିବେ, ଦେଖିବେ ଆଉ ଦେଖିକି ନିଶ୍ଚିନ୍ତ ଉପଭୋଗ କରିବେ। ଅତି ସୁନ୍ଦର ଭାବେ ବ୍ରିଜ୍ଟି ତିଆରି କରାହେଇଛି ଏବଂ ତା ମଝିରେ ଗୋଟେ ଟି ବ୍ରିଜ୍ ଏଇଥିପାଇଁ ବି ଅଛି, କାରଣ ସେଥିରେ ଗୋଟେ ଟି ସଂଯୋଗ କରୁଥିବା ଗୋଟେ ସ୍ଥଳ ଅଛି। ସେଇ ଜାଗାକୁ ଯିବ, ସେଠି ମନ୍ଦିର ଅଛି ଜଗନ୍ନାଥ ସିଂହନାଥଙ୍କର। ସେଠି ଆପଣ ଦେଖିବେ।
ବାଲି ସିଂହାସନ। ବାଲି
ବାଲି ସିଂହାସନ ଯାହା ନାଁ କୁହାଯାଉଛି, ସେଠି ଦେଖିବେ ଆପଣ, ଦେଖିକି ନିଶ୍ଚୟ ଉପଭୋଗ କରିବେ। ଚାଲନ୍ତୁ ବୁଲିଯିବା।
କୋଟି ଓଡ଼ିଆର ତୁମେ ସ୍ୱାଭିମାନ, ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
My new name Arus Mantri. Okay guys, we are reached over here. You can see the T bridge over that is called Bali Singhasan, and the most beautiful place of Banki, which is located near Ichhapur and क्या नाम है इसका भाई?
ବୈଦେଶ୍ୱର।
Baideshwar, which is connected to Narsinghpur, Badamba, and this is the most beautiful place of Banki right now because of here हमारा जो CM है, अभी अभी इसको इनाग्रेशन करके गए हैं, the honorable CM of Odisha, and the most beautiful place. And आपको ये मज़ा आएगा जाएगा देखने में। देखिए, ଆପଣମାନେ ଦେଖିବେ, ଏଇ ରାସ୍ତାଟି ଏମିତି ଯାଇଛି, ପୁଣି ଏଠୁ ଟିକେ ବଙ୍କେଇ ଯାଇଛି, ତାପରେ ସେଠୁ ଗଲା ପରେ ସେଇଟା ପୁରା ସିଧା ସିଧା ଯାଇଛି। ଦେଖନ୍ତୁ ସେ ଜାଗାଟାକୁ, ଆଉ ନିଶ୍ଚିତ ଭାବରେ ଭଲ ଲାଗିବ ଆପଣମାନଙ୍କୁ ଏଇଟା।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।